ବୈପାରିଗୁଡ଼ାରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। କୋଟା ଛକଠାରୁ ଦଳପୁର ଯାଏ 22 କିଲୋମିଟର ବାଇକ୍ ରାଲିର ଆୟୋଜନ କରାଯାଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏବଂ ସମର୍ଥକ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପୋଡ଼ାଲଙ୍କ ସମେତ ଅନେକ ପ୍ରମୁଖ ନେତା ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ବାଇକ୍ ରାଲି ବୈପାରିଗୁଡ଼ାଠାରେ ପହଞ୍ଚିବା ପରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରାଯାଇଥିଲା। ତେବେ ରାଲି ଦଳପୁରଠାରେ ପହଞ୍ଚିବା ସହ ସାପ୍ତାହିକ ହାଟରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଏବଂ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପୋଡ଼ାଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରାଯାଇଥିଲା।
ସମର୍ଥନ ଆପଣଙ୍କୁ ମିଳିଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି କଟା ଜଙ୍କସନରୁ ବୈପଡ଼ା ବ୍ଲକର ଯେତେ ବିଜୁ ଜନତା ଦଳ କର୍ମୀ ଭାଇମାନେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରି ବିଜୁ ଜନତା ଦଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏମ୍ପି ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଏବଂ ମୁଁ ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁରାମ ପଡ଼ାଲକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବୈପଡ଼ାବାସୀଟା ଭୁଲିବି ନାହିଁ। ସମସ୍ତଙ୍କୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମର ଦେବତା। ସେମାନେ ଆଗାମୀ ଦିନରେ ନିର୍ଣ୍ଣୟ କରିବେ। ଆଗାମୀ ଦିନରେ କଥାରେ ଅଛି, ମଇଁଷି ଶିଙ୍ଗ ଫଟା ଯୋଜନା ବେଳେ ଗୋଟା ଭଳିଆ ହେଇକରି ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ଓଡ଼ିଶା ସରକାରଙ୍କର ଯୋଜନା, ବହୁତ ଯୋଜନା ଗୁଡ଼ାକ ରହିଛି, ସେ ଯୋଜନା ଗୁଡ଼ାକ ପ୍ରତ୍ୟେକ ଘରେ ଘରେ, ଡୋର ଟୁ ଡୋର, ଗାଁକୁ ଗାଁ ପହଞ୍ଚିଛି। ତେଣୁକରି ଆଜି ସମସ୍ତେ ଏକଜୁଟ ହେଇକରି ପ୍ରସେସନ କରି ଆଜି ମାଠପଡ଼ା ଠାରେ ଆଣି ପହଞ୍ଚାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଜନସାଧାରଣଙ୍କୁ, ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ଯେ ଆମର ଅଛନ୍ତି ବୈପାଡ଼ାର ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଉ ଯାହା ବି ଅଧୁରା କାମ ଗୁଡ଼ାକ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ଏମ୍ପିକୁ ଗୋଟେ ଶଙ୍ଖ ଚିହ୍ନରେ, ମୋତେ ରଘୁରାମ ପଡ଼ାଲ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ଏହି ସମୟରେ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ତେବେ କୋଟା ଛକଠାରେ ରାଲି ଆରମ୍ଭ ପୂର୍ବରୁ ପେଟା ଏବଂ ଚିପାକୁର 30 ଜଣ ଅନ୍ୟ ଦଳ ଛାଡ଼ି ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ବୈପାରିଗୁଡ଼ା ସ୍ଥିତ ବିଜେଡି କାର୍ଯ୍ୟାଳୟରେ କର୍ମୀମାନଙ୍କ ସହିତ ନିର୍ବାଚନ ସମ୍ପର୍କୀୟ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଦଳ ପାଇଁ ଆଜି ଆସିକି ସଂଗଠିତ ହେଇକି ଯେଉଁ ଶୋଭାଯାତ୍ରା ମାଧ୍ୟମରେ ନିଜର ଗୋଟେ ଉତ୍ସାହ ଦେଖେଇଲେ ବିଜୁ ଜନତା ଦଳକୁ ଜିତେଇବା ପାଇଁ, ସେ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଏବଂ ଆପଣ ଦେଖିଛନ୍ତି ଯେ ବୈପାରିଗୁଡ଼ାଟା କେବେ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଦେବାରେ ପଛରେ ରହିନାହିଁ। ଏଇଥିରୁ ଜଣାପଡ଼ୁଛି ଯେ ଆଗାମୀ ଯେଉଁ 13 ତାରିଖରେ ହେବାକୁ ଯାଉଛି, ଏଠି ନିଶ୍ଚିତ ରୂପେ ଏଠି ବିଧାୟକ ତଥା ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ ଏବଂ ମୁଁ ବି ଏଠି ପହଞ୍ଚି ପାରିବା ମୋ ପାଇଁ ଗୋଟିଏ ସୌଭାଗ୍ୟ। ମୋର ଅନ୍ୟ ଆଡ଼େ କାର୍ଯ୍ୟକ୍ରମ ଥିଲେ ସୁଦ୍ଧା ମୁଁ ଆସିକି ଏଇଠି ପହଞ୍ଚିଛି। ମୁଁ ସଦା ସର୍ବଦା ବୈପାରିଗୁଡ଼ା ମାଟିକୁ ଗୋଟେ ସ୍ୱାଭିମାନର ମାଟି ବୋଲି ଭାବେ, ଯେଉଁଠି ବାବା ଗୁପ୍ତେଶ୍ୱର ପୀଠ ଅଛନ୍ତି ଏବଂ ଏଇଠି ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି। ତେଣୁ ଏଇଠିର ଲୋକ, ଏଇଠିର ସମସ୍ତ ବିଜୁ ଜନତା ଦଳର ଏବଂ ଅନ୍ୟ ଜନସାଧାରଣ ମଧ୍ୟ ମୋତେ ସ୍ୱାଭିମାନ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ତାଙ୍କର କାର୍ଯ୍ୟକ୍ରମ ଛାଡ଼ିକି ସେମାନେ ଆସିକି ଏତେ ସମ୍ମିଳିତ ହେଇକି ବିଜୁ ଜନତା ଦଳକୁ ଯେତେ ଜିତେଇବା ପାଇଁ ଯେଉଁ ଏକଜୁଟ ହେଇଛନ୍ତି ଏବଂ ଉତ୍ସାହ ଦେଖାଇଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।